ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ। ଦିବ୍ୟ ସ୍ନେହ ସୂତ୍ରରେ ସୁଖ ଶାନ୍ତିରେ ହସି ଉଠିବ, ସୁଖ ଶାନ୍ତିରେ ହସି ଉଠିବ ମହାପୁଣ୍ୟ ମନ୍ତ୍ରରେ। ଆସ ଗଢ଼ିବା ସୁନାର ଭାରତ। ମୋତି ମାଣିକ ହୀରା ଝରିଯିବ ଏ ମାଟିରେ, ସତ୍ୟ ଧର୍ମ ଆଗମନେ ଅସତ୍ୟ ଜୀବ ହଟିରେ। ମୋତି ମାଣିକ ହୀରା ଝରିଯିବ ଏ ମାଟିରେ, ସତ୍ୟ ଧର୍ମ ଆଗମନେ ଅସତ୍ୟ ଜୀବ ହଟିରେ। ଆନନ୍ଦର ସେ ସୁନା ଜଗତେ, ଆନନ୍ଦର ସେ ସୁନା ଜଗତେ, କେହି ନଥିବେ ଶତ୍ରୁରେ। ଆସ ଗଢ଼ିବା ସୁନାର ଭାରତ। ସୁରୁଜ ଚାନ୍ଦ ନଦୀ ହସିବ କେତେ ଖୁସିରେ, ସ୍ନେହ ଅତୁଟ ବନ୍ଧନେ ଏ ମନ ଜୀବ ମିଶିରେ। ସୁରୁଜ ଚାନ୍ଦ ନଦୀ ହସିବ କେତେ ଖୁସିରେ, ସ୍ନେହ ଅତୁଟ ବନ୍ଧନେ ଏ ମନ ଜୀବ ମିଶିରେ। ଗୋଟିଏ ଧର୍ମ ଗୋଟିଏ ଭାଷା, ଗୋଟିଏ ଧର୍ମ ଗୋଟିଏ ଭାଷା, ସଭିଏଁ ହେବେ ମିତ୍ରରେ। ଆସ ଗଢ଼ିବା ସୁନାର ଭାରତ। ଦେବା ଦେବୀ ସଭିଏଁ ଥିବେ, ସତ୍ୟ ଯୁଗ ଆସିବ, ରାଧା କୃଷ୍ଣଙ୍କ ରାସେ ଆମରି ଗାଁ ହସିବ। ଦେବା ଦେବୀ ସଭିଏଁ ଥିବେ, ସତ୍ୟ ଯୁଗ ଆସିବ, ରାଧା କୃଷ୍ଣଙ୍କ ରାସେ ଆମରି ଗାଁ ହସିବ। ମଧୁର ମଧୁର କୋଇଲି ସୁର, ମଧୁର ମଧୁର କୋଇଲି ସୁର।
ଓମ୍ ଶାନ୍ତି। 11 ତାରିଖ ଅଗଷ୍ଟ ମାସ 2020 ମସିହା। ଆଜିର ସାକାର ମହାବାକ୍ୟ, ମିଠେ ବଚ୍ଚେ, ତୁମମାନଙ୍କ ଲକ୍ଷ୍ୟ ହେଉଛି ଆଶ୍ଚର୍ଯ୍ୟଜନକ ରଙ୍ଗ ବେରଙ୍ଗୀ ଦୁନିଆ ଅର୍ଥାତ୍ ସ୍ୱର୍ଗ ଦୁନିଆର ମାଲିକ ହେବା। ତେଣୁ ସର୍ବଦା ଏହି ଖୁସିରେ ହର୍ଷିତ ରୁହ, ଝାଉଁଳି ଯାଅ ନାହିଁ। ପ୍ରଶ୍ନ, ଭାଗ୍ୟବାନ ସନ୍ତାନମାନଙ୍କ ଭିତରେ କେଉଁ ଉମଙ୍ଗ ଉତ୍ସାହ ସର୍ବଦା କାୟମ ରହିବ? ଉତ୍ତର, ଆମକୁ ବେହଦର ବାବା ନୂଆ ଦୁନିଆର ରାଜକୁମାର ରାଜକୁମାରୀ କରାଇବା ପାଇଁ ପାଠ ପଢ଼ାଉଛନ୍ତି। ତୁମେମାନେ ଏହିଭଳି ଉମଙ୍ଗରେ ରହି ସମସ୍ତଙ୍କୁ ବୁଝାଇ ପାରିବ ଯେ ଆଗାମୀ ବିଶ୍ୱଯୁଦ୍ଧରେ ସ୍ୱର୍ଗ ସମାହିତ ହୋଇ ରହିଛି। ଏହି ଯୁଦ୍ଧ ପରେ ସ୍ୱର୍ଗର ଦ୍ୱାର ଖୋଲିବ। ଏହି ଖୁସିରେ ରହିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ଖୁସିରେ ବୁଝାଇବାକୁ ହେବ। ଗୀତ ଦୁନିଆ ରଙ୍ଗ ରଙ୍ଗେଲି ବାବା। ଓମ୍ ଶାନ୍ତି। ଏକଥା ବାବାଙ୍କୁ କିଏ କହିଛନ୍ତି ଯେ ଦୁନିଆ ରଙ୍ଗ ବେରଙ୍ଗୀ ଅଟେ? ଏହାର ଅର୍ଥ ଅନ୍ୟ କେହି ବୁଝିପାରିବେ ନାହିଁ। ବାବା ବୁଝାଉଛନ୍ତି, ଏହି ଦୁନିଆର ଖେଳ ହେଉଛି ରଙ୍ଗ ରଙ୍ଗିଲା। ସିନେମା ଆଦିରେ ବହୁତ ରଙ୍ଗ ବେରଙ୍ଗୀ ସିନ୍ ସିନେରୀ ରହିଥାଏ ନା? ଏହି ବିଶାଳ ଦୁନିଆକୁ କେହି ଯଥାର୍ଥ ଭାବେ ଜାଣି ନାହାନ୍ତି। ତୁମ ମଧ୍ୟରେ ପୁରୁଷାର୍ଥ ଅନୁସାରେ ସାରା ବିଶ୍ୱର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ତୁମେ ଜାଣିଛ ସ୍ୱର୍ଗ କେତେ ରଙ୍ଗ ବେରଙ୍ଗୀ ସୌନ୍ଦର୍ଯ୍ୟ ସମ୍ପନ୍ନ ଅଟେ, ଯାହାକୁ କେହି ହେଲେ ଜାଣିନାହାନ୍ତି। କାହାର ବୁଦ୍ଧିରେ ନାହିଁ, ତାହା ହେଉଛି ୱଣ୍ଡରଫୁଲ ରଙ୍ଗ ବେରଙ୍ଗୀ ଦୁନିଆ। ଗାୟନ କରାଯାଏ ଯେ ବିଶ୍ୱର ଆଶ୍ଚର୍ଯ୍ୟ, ଏହାକୁ କେବଳ ତୁମେ ହିଁ ଜାଣିଛ। ତୁମେ ହିଁ ୱଣ୍ଡର ଅଫ୍ ୱାର୍ଲଡ ନିମନ୍ତେ ନିଜ ନିଜର ଭାଗ୍ୟ ଅନୁସାରେ ପୁରୁଷାର୍ଥ କରୁଛ। ଲକ୍ଷ୍ୟ ଉଦ୍ଦେଶ୍ୟ ତ ରହିଛି, ତାହା ହେଉଛି ବଡ଼ ଆଶ୍ଚର୍ଯ୍ୟଜନକ ବହୁତ ରଙ୍ଗ ବେରଙ୍ଗୀ ଦୁନିଆ ଅଟେ, ଯେଉଁଠି ହୀରା ନୀଳାର ମହଲ ହେବ। ତୁମେ ଗୋଟିଏ ସେକେଣ୍ଡରେ ବୈକୁଣ୍ଠକୁ ଚାଲିଯାଉଛ, ସେଠାରେ ଖେଳୁଛ, ରାସ ବିଳାସ ଆଦି କରୁଛ। ବାସ୍ତବରେ ବିସ୍ମୟକର ଦୁନିଆ ଅଟେ ନା? ଏଠାରେ ତ ମାୟାର ରାଜ୍ୟ, ଏହା ମଧ୍ୟ କେତେ ବିସ୍ମୟକର ଅଟେ। ମନୁଷ୍ୟ କ'ଣ ସବୁ କରୁଛନ୍ତି? ଦୁନିଆରେ ଏକଥା କେହି ମଧ୍ୟ ବୁଝୁନାହାନ୍ତି ଯେ ଆମେ ଏହି ନାଟକରେ ଅଭିନୟ କରୁଛୁ। ନାଟକ ଭାବିଲେ ତାହାର ଆଦି ମଧ୍ୟ ଅନ୍ତର ଜ୍ଞାନ ମଧ୍ୟ ରହିବା ଉଚିତ। ତୁମେ ଜାଣିଛ ଯେ ବାବା କେତେ ସାଧାରଣ ଅଟନ୍ତି। ମାୟା ବିଲକୁଲ ହିଁ ଭୁଲାଇ ଦେଉଛି, ନାକରୁ ଧରି ଭୁଲାଇ ଦେଉଛି। ଗୋଟିଏ କ୍ଷଣ ବାବାଙ୍କ ସ୍ମୃତିରେ ରହୁଛନ୍ତି, ବହୁତ ହର୍ଷିତ ରହୁଛନ୍ତି। ଓହୋ, ଆରେ ବିସ୍ମୟକର ଦୁନିଆ, ସ୍ୱର୍ଗର ମାଲିକ ହେଉଛୁ। ପୁଣି ଭୁଲି ଯାଉଥିବାରୁ ଝାଉଁଳି ପଡ଼ୁଛନ୍ତି। ଏପରି ଝାଉଁଳି ପଡ଼ୁଛନ୍ତି ଯେ ଅତି ନୀଚ କୁଳର ଲୋକ ମଧ୍ୟ ଏଭଳି ଝାଉଁଳି ପଡ଼ୁନଥିବେ। ଟିକିଏ ହେଲେ ବୁଝୁନାହାନ୍ତି ଯେ ଆମେ ସ୍ୱର୍ଗକୁ ଯିବୁ, ଆମକୁ ଅବିନାଶୀ ବାବା ପଢ଼ାଉଛନ୍ତି। ଯେପରି ଏକଦମ ଶବ ପାଲଟି ଯାଉଛନ୍ତି, ସେହି ଖୁସି ଓ ନିଶା ରହୁନାହିଁ। ଏବେ ବିସ୍ମୟକର ଦୁନିଆ ସ୍ଥାପନା ହେଉଛି। ତାହାର ରାଜକୁମାର ହେଉଛନ୍ତି ଶ୍ରୀକୃଷ୍ଣ। ଏକଥା ମଧ୍ୟ ତୁମେ ଜାଣିଛ। ଜ୍ଞାନରେ ଯେଉଁମାନେ ହୁସିଆର ଅଟନ୍ତି, ସେମାନେ କୃଷ୍ଣ ଜନ୍ମାଷ୍ଟମୀରେ ମଧ୍ୟ ବୁଝାଇବେ। ଶ୍ରୀକୃଷ୍ଣ ସ୍ୱର୍ଗର ରାଜକୁମାର ଥିଲେ। ସେହି ସତ୍ୟଯୁଗ ପୁଣି କୁଆଡ଼େ ଗଲା? ସତ୍ୟଯୁଗରୁ ଅବତରଣ କଲା କିପରି ହେଲା? ସତ୍ୟଯୁଗରୁ କଳିଯୁଗ କିପରି ହେଲା? ଏକଥା ତୁମମାନଙ୍କ ବୁଦ୍ଧିରେ ହିଁ ଆସୁଛି। ଏଭଳି ଖୁସିରେ ବୁଝାଇବା ଦରକାର। ଶ୍ରୀକୃଷ୍ଣ ଆସୁଛନ୍ତି, କୃଷ୍ଣଙ୍କ ରାଜ୍ୟ ପୁନର୍ବାର ସ୍ଥାପନ ହେଉଛି। ଏକଥା ଶୁଣି ଭାରତବାସୀ ମଧ୍ୟ ଖୁସି ହେବା ଉଚିତ। କିନ୍ତୁ ଭାଗ୍ୟବାନ ସନ୍ତାନମାନଙ୍କର ହିଁ ଏହି ଉତ୍ସାହ ରହିବ। ଦୁନିଆର ଲୋକେ ତ ରତ୍ନକୁ ମଧ୍ୟ ପଥର ଭାବି ଫୋପାଡ଼ି ଦେବେ।
ଅବିନାଶୀ ଜ୍ଞାନରତ୍ନ ଅଟେ ନା? ଏହି ଜ୍ଞାନରତ୍ନର ସାଗର ହେଉଛନ୍ତି ବାବା। ଏହି ରତ୍ନର ବହୁତ ମୂଲ୍ୟ ରହିଛି। ଏହି ଜ୍ଞାନରତ୍ନ ଧାରଣ କରିବାକୁ ହେବ। ଏବେ ତୁମେ ଜ୍ଞାନ ସାଗରଙ୍କଠାରୁ ସିଧାସଳଖ ଶୁଣୁଛ, ତେଣୁ ଆଉ କିଛି ଶୁଣିବାର ଆବଶ୍ୟକତା ନାହିଁ। ସତ୍ୟଯୁଗରେ ଏସବୁ ରହିବ ନାହିଁ। ନା ସେଠାରେ ଓକିଲାତି ନା ଡାକ୍ତରୀ ଆଦି ହେବେ। ସେଠାରେ ଏହି ଜ୍ଞାନ ହିଁ ନାହିଁ। ସେଠାରେ ତ ତୁମେ ପ୍ରାରବ୍ଧ ଭୋଗ କରିବ। ତେଣୁ ଜନ୍ମାଷ୍ଟମୀ ସମ୍ବନ୍ଧରେ ପିଲାମାନଙ୍କୁ ଭଲ ଭାବରେ ବୁଝାଇବା ଦରକାର। ଏ ବିଷୟରେ ଅନେକ ଥର ମୁରଲୀ ମଧ୍ୟ ଶୁଣାଯାଇଛି। ପିଲାମାନେ ବିଚାର ସାଗର ମନ୍ଥନ କରିବା ଉଚିତ, ତେବେ ଯାଇ ପଏଣ୍ଟସ୍ ବାହାରିବ। ଭାଷଣ କରିବାକୁ ହେଲେ ସକାଳୁ ଉଠି ଲେଖି ପୁଣି ପଢ଼ିବା ଦରକାର। ଭୁଲି ଯାଇଥିବା ପଏଣ୍ଟସକୁ ପୁଣି ଯୋଡ଼ିବା ଉଚିତ। ଏହାଦ୍ୱାରା ଧାରଣା ଭଲ ହେବ। ତଥାପି ମଧ୍ୟ ଲେଖା ସଦୃଶ ସମସ୍ତେ କହିପାରିବେ ନାହିଁ। କିଛି ନା କିଛି ପଏଣ୍ଟସକୁ ଭୁଲିଯିବେ। ତେଣୁ ବୁଝାଇବାକୁ ହେବ କୃଷ୍ଣ କିଏ? ସେ ତ ସ୍ୱର୍ଗର ମାଲିକ ଥିଲେ। ଭାରତ ହିଁ ସ୍ୱର୍ଗ ଥିଲା। ସେହି ସ୍ୱର୍ଗର ମାଲିକ ଶ୍ରୀକୃଷ୍ଣ ଥିଲେ। ଆମେ ତୁମକୁ ସନ୍ଦେଶ ଶୁଣାଉଛୁ ଯେ ଶ୍ରୀକୃଷ୍ଣ ଆସୁଛନ୍ତି। ରାଜଯୋଗ ଭଗବାନ ହିଁ ଶିଖାଇଛନ୍ତି, ଏବେ ମଧ୍ୟ ଶିଖାଉଛନ୍ତି। ପବିତ୍ରତା ପାଇଁ ମଧ୍ୟ ପୁରୁଷାର୍ଥ କରାଉଛନ୍ତି, ଡବଲ ମୁକୁଟଧାରୀ ଦେବତା କରାଇବା ପାଇଁ। ଏସବୁ ପିଲାମାନଙ୍କ ସ୍ମୃତିରେ ଆସିବା ଦରକାର। ଯାହାଙ୍କର ଅଭ୍ୟାସ ଥିବ ସେ ଭଲ ଭାବରେ ବୁଝାଇ ପାରିବେ। କୃଷ୍ଣଙ୍କ ଚିତ୍ରରେ ବହୁତ ସୁନ୍ଦର ଲେଖା ରହିଛି, ଫାଷ୍ଟ କ୍ଲାସ୍ ରହିଛି। ଏହି ଲଢ଼େଇ ପରେ ସ୍ୱର୍ଗର ଦ୍ୱାର ଖୋଲିବ। ଏହି ଲଢ଼େଇରେ ଯେପରି ସ୍ୱର୍ଗ ସମାହିତ। ପିଲାମାନେ ମଧ୍ୟ ବହୁତ ଖୁସିରେ ରହିବା ଦରକାର। ଜନ୍ମାଷ୍ଟମୀରେ ଲୋକେ ନୂଆ ବସ୍ତ୍ର ଆଦି ପିନ୍ଧିଥାନ୍ତି। କିନ୍ତୁ ତୁମେ ଏବେ ଜାଣିଛ ଯେ ବର୍ତ୍ତମାନ ଆମେ ଏହି ପୁରୁଣା ଶରୀର ଛାଡ଼ି ନୂଆ କଞ୍ଚନ ଶରୀର ନେବୁ। କଞ୍ଚନ କାୟା କହୁଛନ୍ତି ନା, ଅର୍ଥାତ୍ ସୁନା ପରି ସ୍ୱଚ୍ଛ ପବିତ୍ର ଶରୀର। ଆତ୍ମା ସଦୃଶ ଶରୀର ମଧ୍ୟ ପବିତ୍ର ହେବ। ବର୍ତ୍ତମାନ କଞ୍ଚନ ନାହିଁ, କ୍ରମ ଅନୁସାରେ କଞ୍ଚନ ହେଉଛନ୍ତି। ୟାଦର ଯାତ୍ରା ଦ୍ୱାରା ହିଁ କଞ୍ଚନ ହେବେ। ବାବା ଜାଣିଛନ୍ତି ବହୁତ ଅଛନ୍ତି ଯାହାଙ୍କର ବାବାଙ୍କୁ ମନେ ପକାଇବାର ଅକଲ ମଧ୍ୟ ନାହିଁ। ୟାଦ କରିବା ପାଇଁ ମେହନତ କଲେ ହିଁ ବାଣୀ ଶକ୍ତିଶାଳୀ ହେବ। ଏବେ ସେ ଶକ୍ତି କେଉଁଠି ଅଛି? ଯୋଗ ହିଁ ନାହିଁ। ଲକ୍ଷ୍ମୀ ନାରାୟଣ ହେବା ପାଇଁ ଚେହେରା ମଧ୍ୟ ଥିବା ଦରକାର ନା? ପାଠପଢ଼ା ମଧ୍ୟ ଆବଶ୍ୟକ। କୃଷ୍ଣ ଜନ୍ମାଷ୍ଟମୀ ସମ୍ବନ୍ଧରେ ବୁଝାଇବା ବହୁତ ସହଜ ଅଟେ। କୃଷ୍ଣଙ୍କ ନିମନ୍ତେ ଶ୍ୟାମ ସୁନ୍ଦର କୁହାଯାଏ। କୃଷ୍ଣଙ୍କୁ, ନାରାୟଣଙ୍କୁ, ରାମଙ୍କୁ ମଧ୍ୟ କଳା କରିଦେଇଛନ୍ତି। ବାବା ନିଜେ କହୁଛନ୍ତି, ମୋର ସନ୍ତାନମାନେ ଯିଏ ଜ୍ଞାନ ଚିତା ଦ୍ୱାରା ସ୍ୱର୍ଗର ମାଲିକ ହୋଇଥିଲେ ପୁଣି କୁଆଡ଼େ ଚାଲିଗଲେ। କାମ ଚିତାରେ ଜଳି କ୍ରମାନ୍ୱୟରେ ତଳକୁ ଆସିଯାଇଛନ୍ତି। ସୃଷ୍ଟି ମଧ୍ୟ ସତୋ ପ୍ରଧାନ, ପୁଣି ସତୋ, ରଜୋ, ତମୋ ହେଉଛି। ତେଣୁ ମନୁଷ୍ୟମାନଙ୍କର ଅବସ୍ଥା ମଧ୍ୟ ଏହିପରି ହେଉଛି। କାମ ଚିତାରେ ବସି ସବୁ ଶ୍ୟାମଳ ଅର୍ଥାତ୍ କଳା ହୋଇଯାଇଛନ୍ତି। ଏବେ ମୁଁ ସୁନ୍ଦର କରିବାକୁ ଆସିଛି। ଆତ୍ମାକୁ ସୁନ୍ଦର କରାଯାଉଛି। ବାବା ପ୍ରତ୍ୟେକଙ୍କର ଚଳଣିରୁ ବୁଝିଯାଉଛନ୍ତି। ମନସା, ବାଚା, କର୍ମଣା କିପରି ଚାଲୁଛନ୍ତି, କିପରି କର୍ମ କରୁଛନ୍ତି, ସେଥିରୁ ସବୁକିଛି ଜଣାପଡ଼ିଯାଉଛି। ପିଲାମାନଙ୍କ ଚଳଣି ବହୁତ ସୁନ୍ଦର ହେବା ଦରକାର। ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାରିବା ଉଚିତ। କୃଷ୍ଣ ଜୟନ୍ତୀ ସମ୍ବନ୍ଧରେ ବୁଝାଇବା ବହୁତ ଭଲ କଥା। ଶ୍ୟାମ ଏବଂ ସୁନ୍ଦର ବିଷୟ ବସ୍ତୁ ରହିବା ଦରକାର। କୃଷ୍ଣଙ୍କ ସଦୃଶ ନାରାୟଣ ଏବଂ ରାଧାଙ୍କୁ ମଧ୍ୟ କଳା କାହିଁକି କରୁଛନ୍ତି? କଳା ପଥରର ଶିବଲିଙ୍ଗ ମଧ୍ୟ ରଖୁଛନ୍ତି। ସେ ତ କଳା ନୁହନ୍ତି। ଶିବ ବାବା କିପରି, କିନ୍ତୁ ତାଙ୍କୁ କିଭଳି ରୂପ ଦେଇଛନ୍ତି? କ'ଣ ଏବଂ କ'ଣ ତିଆରି କରୁଛନ୍ତି, ଏହି କଥାକୁ ତୁମେ ହିଁ ଜାଣିଛ। କଳା କାହିଁକି କରୁଛନ୍ତି, ତୁମେ ଏହି ବିଷୟରେ ବୁଝାଇ ପାରିବ। ଏବେ ଦେଖିବା ପିଲାମାନେ କ'ଣ ସେବା କରୁଛନ୍ତି। ବାବା କହୁଛନ୍ତି, ଏହି ଜ୍ଞାନ ସମସ୍ତ ଧର୍ମାବଲମ୍ବୀମାନଙ୍କ ନିମନ୍ତେ ଅଟେ। ତାଙ୍କୁ ମଧ୍ୟ କହିବାକୁ ହେବ ଯେ ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ଜନ୍ମ ଜନ୍ମାନ୍ତରର ପାପ କଟିଯିବ। ପବିତ୍ର ହେବାକୁ ପଡ଼ିବ। ଯାହାକୁ ହେଲେ ମଧ୍ୟ ତୁମେ ରାକ୍ଷୀ ବାନ୍ଧିପାରିବ। ୟୁରୋପିଆନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିପାରିବ। ଯେ କେହି ହୁଅନ୍ତୁ, ତାଙ୍କୁ କହିବା ଉଚିତ ଭଗବାନୁବାଚ। ନିଶ୍ଚୟ କୌଣସି ଶରୀର ଦ୍ୱାରା ତ କହିବେ ନା। କହୁଛନ୍ତି ମୋତେ ମନେ ପକାଅ। ଦେହରୁ ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମା ବୋଲି ଭାବ। ବାବା କେତେ ବୁଝାଉଛନ୍ତି, ତଥାପି ନ ବୁଝିଲେ ବାବା ବୁଝିଯାଆନ୍ତି ଯେ ଏହାଙ୍କ ଭାଗ୍ୟରେ ନାହିଁ। ତୁମେ ଏକଥା ବୁଝୁଛ ଯେ ଶିବ ବାବା ପଢ଼ାଉଛନ୍ତି, ରଥ ବିନା ତ ପଢ଼ାଇ ପାରିବେ ନାହିଁ। ଇଶାରା ଦେବା ହିଁ ଯଥେଷ୍ଟ ଅଟେ। କେତେକ ସନ୍ତାନଙ୍କର ବୁଝାଇବାର ଅଭ୍ୟାସ ବହୁତ ଭଲ ରହିଛି। ବାବା ମାମାଙ୍କ ନିମନ୍ତେ ତ ବୁଝୁଛ ଯେ ଇଏ ଉଚ୍ଚ ପଦ ପାଇବେ। ମମା ମଧ୍ୟ ବହୁତ ସେବା କରୁଥିଲେ ନା, ଏହି କଥାକୁ ମଧ୍ୟ ବୁଝାଇବାକୁ ପଡ଼ୁଛି। ମାୟାର ମଧ୍ୟ ଅନେକ ପ୍ରକାର ରୂପ ରହିଛି। ଅନେକ କହୁଛନ୍ତି ଆମ ଶରୀରରେ ମମା ଆସୁଛନ୍ତି, ଶିବ ବାବା ଆସୁଛନ୍ତି, କିନ୍ତୁ ନୂଆ ନୂଆ ପଏଣ୍ଟସ୍ ତ ନିର୍ଦ୍ଦିଷ୍ଟ ଶରୀର ବ୍ରହ୍ମା ବାବାଙ୍କ ଦ୍ୱାରା ହିଁ ଶୁଣାଇବେ ନା, ଅନ୍ୟ କାହା ଦ୍ୱାରା ଶୁଣାଇବେ ଏକଥା ତ ହୋଇପାରିବ ନାହିଁ। କନ୍ୟାମାନେ ମଧ୍ୟ ନିଜ ନିଜର ବହୁତ ପ୍ରକାରର ପଏଣ୍ଟ ଶୁଣାଉଛନ୍ତି। ମାଗାଜିନରେ କେତେ କଥା ଛପାଯାଉଛି। ଏପରି ନୁହେଁ ଯେ ଲେଖକଙ୍କ ଶରୀରରେ ମମା ବାବା ଆସି ଲେଖାଉଛନ୍ତି। ନା ନା, ବାବା ତ ସିଧାସଳଖ ବ୍ରହ୍ମାଙ୍କ ଶରୀରକୁ ଏଠାକୁ ଆସୁଛନ୍ତି। ସେଥିପାଇଁ ତ ଏଠାକୁ ଶୁଣିବା ପାଇଁ ଆସୁଛନ୍ତି। ଯଦି ମମା ବାବା କାହା ଶରୀରରେ ଆସୁଛନ୍ତି, ତେବେ ସେହିଠାରେ ହିଁ ବସି ତାଙ୍କ ପାଖରୁ ଶୁଣନ୍ତୁ ନା। ଏଠାକୁ ଆସିବା ପାଇଁ ସମସ୍ତଙ୍କର ଆକର୍ଷଣ ରହିଛି। ଦୂରରେ ରହୁଥିବା ସନ୍ତାନମାନଙ୍କୁ ଆହୁରି ଅଧିକ ଆକର୍ଷଣ ରହୁଛି। ଜନ୍ମାଷ୍ଟମୀରେ ମଧ୍ୟ ପିଲାମାନେ ବହୁତ ସେବା କରିପାରିବେ। କୃଷ୍ଣଙ୍କର ଜନ୍ମ କେବେ ହେଲା ଏକଥା ମଧ୍ୟ କାହାକୁ ଜଣାନାହିଁ। ତୁମର ବୁଦ୍ଧିରୂପୀ ଝୁଲା ଏବେ ଭର୍ତ୍ତି ହେଉଥିବାରୁ ଖୁସି ରହିବା ଉଚିତ। କିନ୍ତୁ ବାବା ଦେଖୁଛନ୍ତି କେତେକଙ୍କ ପାଖରେ ବିଲକୁଲ ଖୁସି ହିଁ ନାହିଁ। ଶ୍ରୀମତ ପାଳନ ନ କରିବା ପାଇଁ ଯେପରି ପ୍ରତିଜ୍ଞା କରିଛନ୍ତି। ସେବାଧାରୀ ସନ୍ତାନମାନଙ୍କୁ କେବଳ ସେବା ହିଁ ଭଲ ଲାଗିଥାଏ।
ବୁଝିଥାନ୍ତି ଯେ ବାବାଙ୍କ ସେବା ନ କଲେ, କାହାକୁ ରାସ୍ତା ନ ବତାଇଲେ ଆମେ ଅନ୍ଧ ହିଁ ରହିବୁ। ଏହା ବୁଝିବାର କଥା ଅଟେ ନା। ବ୍ୟାଚରେ ମଧ୍ୟ କୃଷ୍ଣଙ୍କର ଚିତ୍ର ରହିଛି। ସେ ବିଷୟରେ ମଧ୍ୟ ତୁମେ ବୁଝାଇ ପାରିବ। କାହାକୁ ହେଲେ ମଧ୍ୟ ପଚାର, ଏହାକୁ କଳା କାହିଁକି ଦେଖାଇଛନ୍ତି? କହିପାରିବେ ନାହିଁ। ଶାସ୍ତ୍ରରେ ଲେଖିଦେଇଛନ୍ତି ରାମଙ୍କ ସ୍ତ୍ରୀ ଚୋରି ହୋଇଗଲା, କିନ୍ତୁ ସେଠାରେ ଏପରି କୌଣସି କଥା ତ ହେବ ନାହିଁ। ତୁମେ ଭାରତବାସୀ ହିଁ ପରିସ୍ତାନୀ ଥିଲ, ଏବେ କବରସ୍ତାନୀ ହୋଇଛ। ପୁଣି ଜ୍ଞାନ ଚିତା ଉପରେ ବସି ଦୈବୀଗୁଣ ଧାରଣ କରି ପରିସ୍ତାନୀ ହୁଅ। ପିଲାମାନଙ୍କୁ ତ ସେବା କରିବାକୁ ହେବ। ସମସ୍ତଙ୍କୁ ସନ୍ଦେଶ ଦେବାକୁ ହେବ। ଏଥିପାଇଁ ବୁଦ୍ଧି ଦରକାର। ଏତିକି ନିଶା ଥିବା ଦରକାର। ଆମକୁ ଭଗବାନ ପଢ଼ାଉଛନ୍ତି। ଭଗବାନଙ୍କ ସାଥିରେ ରହୁଛୁ। ଭଗବାନଙ୍କ ସନ୍ତାନ ହେବା ସହିତ ପାଠ ପଢ଼ୁଛୁ ମଧ୍ୟ। ବୋର୍ଡିଂରେ ରହିଲେ ପୁଣି ବାହାର ସଙ୍ଗର ପ୍ରଭାବ ରହିବ ନାହିଁ। ଏଠାରେ ମଧ୍ୟ ସ୍କୁଲ ଅଛି ନା। ସାଧାରଣତଃ ଖ୍ରୀଷ୍ଟିଆନମାନଙ୍କ ପାଖରେ ଆଚାର ବ୍ୟବହାର ରହିଥାଏ, କିନ୍ତୁ ଏବେ ତ ବିଲକୁଲ ନାହିଁ। ତମୋପ୍ରଧାନ ପତିତ ହୋଇଯାଇଛନ୍ତି। ଦେବତାମାନଙ୍କ ଆଗରେ ଯାଇ ମୁଣ୍ଡ ନୁଆଁଇଥାନ୍ତି। ତାଙ୍କର କେତେ ମହିମା ରହିଛି। ସତ୍ୟଯୁଗରେ ସମସ୍ତଙ୍କର ଦୈବୀ ଚରିତ୍ର ଥିଲା, ଏବେ ଆସୁରୀ ଚରିତ୍ର ହୋଇଯାଇଛି। ଏହିପରି ତୁମେ ଭାଷଣ କଲେ ଶୁଣି ବହୁତ ଖୁସି ହୋଇଯିବେ। ଛୋଟ ମୁହଁ ବଡ଼ କଥା, ଏକଥା କୃଷ୍ଣ ନିମନ୍ତେ କହୁଛନ୍ତି। ଏବେ ତୁମେ କେତେ ବଡ଼ କଥା ଶୁଣୁଛ। ଏତେ ବଡ଼ ହେବା ପାଇଁ ତୁମେ ଯାହାକୁ ହେଲେ ରାକ୍ଷୀ ବାନ୍ଧିପାରିବ। ବାବାଙ୍କର ଏହି ସନ୍ଦେଶ ତ ସମସ୍ତଙ୍କୁ ଦେବାକୁ ହେବ। ଏହି ଲଢ଼େଇ ହିଁ ସ୍ୱର୍ଗର ଦ୍ୱାର ଖୋଲିବ। ଏବେ ପତିତରୁ ପାବନ ହେବାକୁ ପଡ଼ିବ। ବାବାଙ୍କୁ ୟାଦ କରିବାକୁ ହେବ। ଦେହଧାରୀଙ୍କୁ ମନେ ପକାଅ ନାହିଁ। ଏକମାତ୍ର ବାବା ହିଁ ସମସ୍ତଙ୍କର ସଦ୍ଗତି କରୁଛନ୍ତି। ଏହା ହେଉଛି କଳିଯୁଗୀ ଦୁନିଆ। ତୁମ ପିଲାମାନଙ୍କ ବୁଦ୍ଧିରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଧାରଣ ହେଉଛି। ସ୍କୁଲରେ ମଧ୍ୟ ବୃତ୍ତି ନେବା ପାଇଁ ବହୁତ ମେହନତ କରିଥାନ୍ତି। ଏଠାରେ ମଧ୍ୟ କେତେ ବଡ଼ ବୃତ୍ତି ମିଳୁଛି। ସେବା ବହୁତ ରହିଛି। ମାତାମାନେ ବହୁତ ସେବା କରିପାରିବେ। ଚିତ୍ର ମଧ୍ୟ ନିଜ ପାଖରେ ସମସ୍ତେ ରଖ। କୃଷ୍ଣ, ରାମଚନ୍ଦ୍ର, ନାରାୟଣ, ଶିବଙ୍କର ମଧ୍ୟ କଳା ଚିତ୍ର ଧରି ବୁଝାଅ। ଦେବତାମାନଙ୍କୁ କାହିଁକି କଳା କରିଛନ୍ତି? ଶ୍ୟାମ ସୁନ୍ଦର। ଶ୍ରୀନାଥ ଦ୍ୱାରକୁ ଗଲେ ବିଲକୁଲ କଳା ଚିତ୍ର ରହିଛି। ତେଣୁ ଏପରି ଚିତ୍ର ଏକତ୍ର କରିବା ଦରକାର। ନିଜର ଚିତ୍ର ମଧ୍ୟ ଦେଖାଇବା ଦରକାର। ଶ୍ୟାମ ସୁନ୍ଦରଙ୍କର ଅର୍ଥ ବୁଝାଇ କୁହ ଯେ ତୁମେ ମଧ୍ୟ ଏବେ ରାକ୍ଷୀ ବାନ୍ଧି କାମ ଚିତାରୁ ଓହ୍ଲାଇ ଜ୍ଞାନ ଚିତା ଉପରେ ବସିଲେ ଗୋରା ହୋଇଯିବ। ଏଠାରେ ମଧ୍ୟ ତୁମେ ସେବା କରିପାରିବ। ଏମାନଙ୍କୁ କାହିଁକି କଳା କରାଯାଇଛି, ଏହା ଉପରେ ଭଲ ଭାବରେ ଭାଷଣ କରିପାରିବ। ଶିବଲିଙ୍ଗକୁ ମଧ୍ୟ କାହିଁକି କଳା କରିଦେଇଛନ୍ତି, ସୁନ୍ଦର ଏବଂ ଶ୍ୟାମ କାହିଁକି କହୁଛନ୍ତି, ଆମେ ବୁଝାଇବୁ। ଏଥିରେ କେହି ବିରକ୍ତ ହେବେ ନାହିଁ। ସେବା ତ ବହୁତ ସହଜ ଅଟେ। ବାବା ତ ବୁଝାଉଛନ୍ତି, ପିଲାମାନେ ଭଲ ଗୁଣ ଧାରଣ କରି କୁଳର ନାମ ପ୍ରସିଦ୍ଧ କର। ତୁମେ ଜାଣିଛ, ଏବେ ଆମେ ଉଚ୍ଚରୁ ଉଚ୍ଚ ବ୍ରାହ୍ମଣ କୁଳର ଅଟୁ। ପୁଣି ରାକ୍ଷୀ ବନ୍ଧନର ଅର୍ଥ ତୁମେ କାହାକୁ ହେଲେ ବୁଝାଇ ପାରିବ। ବେଶ୍ୟାମାନଙ୍କୁ ମଧ୍ୟ ବୁଝାଇ ରାକ୍ଷୀ ବାନ୍ଧିପାରିବ। ଚିତ୍ର ମଧ୍ୟ ସାଥିରେ ରହିବା ଉଚିତ। ବାବା କହୁଛନ୍ତି, ମାମେକମ୍ ୟାଦ କର। ଏହି ନିର୍ଦ୍ଦେଶ ମାନିବା ଦ୍ୱାରା ତୁମେ ଗୋରା ହୋଇଯିବ। ବହୁତ ଯୁକ୍ତି ରହିଛି। କେହି ମଧ୍ୟ ବିରକ୍ତ ହେବେ ନାହିଁ। ବାବାଙ୍କ ବ୍ୟତୀତ କୌଣସି ମନୁଷ୍ୟ କାହାର ସଦ୍ଗତି କରିପାରିବେ ନାହିଁ। ରାକ୍ଷୀ ବନ୍ଧନର ଦିନ ନ ହୋଇଥିଲେ ମଧ୍ୟ କୌଣସି ଦିନ ମଧ୍ୟ ରାକ୍ଷୀ ବାନ୍ଧିପାରିବ। ଏହି ଅର୍ଥ ତ ବୁଝିବା ଦରକାର। ଯେବେ ଚାହିଁବ ରାକ୍ଷୀ ବାନ୍ଧିପାରିବ। ଏହା ହିଁ ତୁମର ଧନ୍ଦା। କୁହ, ବାବାଙ୍କ ପାଖରେ ପ୍ରତିଜ୍ଞା କର। ବାବା କହୁଛନ୍ତି, ମୋତେ ମନେ ପକାଇଲେ ପବିତ୍ର ହୋଇଯିବ। ମସଜିଦକୁ ଯାଇ ମଧ୍ୟ ତୁମେ ବୁଝାଇ ପାରିବ, ଆମେ ରାକ୍ଷୀ ବାନ୍ଧିବା ପାଇଁ ଆସିଛୁ। ଏହି କଥା ବୁଝିବାର ହକ୍ ତୁମର ମଧ୍ୟ ରହିଛି। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତ ପାପ କଟିଯିବ। ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହୋଇଯିବ। ବର୍ତ୍ତମାନ ତ ପତିତ ଦୁନିଆ ଅଟେ ନା? ସତ୍ୟଯୁଗ ଥିଲା ନିଶ୍ଚୟ। ଏବେ କଳିଯୁଗ ହୋଇଯାଇଛି। ତୁମେ କ'ଣ ସତ୍ୟଯୁଗରେ ଭଗବାନଙ୍କ ପାଖକୁ ଯିବ ନାହିଁ? ଏହିପରି ଶୁଣାଇଲେ ତୁରନ୍ତ ଆସି ପାଦ ତଳେ ପଡ଼ିବେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଜ୍ଞାନରତ୍ନର ସାଗରଙ୍କଠାରୁ ଯେଉଁ ଅବିନାଶୀ ଜ୍ଞାନରତ୍ନ ପ୍ରାପ୍ତ ହେଉଛି, ତାହା ମୂଲ୍ୟ ରଖିବାକୁ ହେବ। ବିଚାର ସାଗର ମନ୍ଥନ କରି ନିଜ ଭିତରେ ଜ୍ଞାନରତ୍ନକୁ ଧାରଣ କରିବାକୁ ହେବ। ମୁଖରୁ ସର୍ବଦା ରତ୍ନ ବାହାର କରିବାକୁ ହେବ। ଦ୍ୱିତୀୟ ନମ୍ବର, ଯୋଗର ଯାତ୍ରାରେ ରହି ବାଣୀକୁ ଶକ୍ତିଶାଳୀ କରିବାକୁ ହେବ। ଯୋଗ ଦ୍ୱାରା ହିଁ ଆତ୍ମା ସୁବର୍ଣ୍ଣ ତୁଲ୍ୟ ହୋଇପାରିବ। ସେଥିପାଇଁ ଯୋଗ କରିବାର ବିଧି ଶିଖିବାକୁ ହେବ। ବରଦାନ, ପୁରୁଣା ଦେହ ଏବଂ ଦୁନିଆକୁ ଭୁଲିବା ବାପଦାଦାଙ୍କର ହୃଦୟ ସିଂହାସନ ଅଧିକାରୀ ହୁଅ। ସଙ୍ଗମଯୁଗୀ ଶ୍ରେଷ୍ଠ ଆତ୍ମାମାନଙ୍କର ସ୍ଥାନ ହିଁ ହେଉଛି ବାପଦାଦାଙ୍କର ହୃଦୟ ସିଂହାସନ। ଏହିଭଳି ଆସନ ସାରା ବିଶ୍ୱ ଭିତରେ ମିଳିପାରିବ ନାହିଁ। ବିଶ୍ୱ ଉପରେ ରାଜ୍ୟ କରିବାର ବା ଦେଶକୁ ଶାସନ କରିବାର ଆସନ ତ ସବୁବେଳେ ମିଳିବ, କିନ୍ତୁ ବାପଦାଦାଙ୍କର ହୃଦୟ ସିଂହାସନ ମିଳିପାରିବ ନାହିଁ। ଏହା ଏତେ ବିଶାଳ ଆସନ ଯାହାକି ସେଥିରେ ଯଦି ଚାଲିବ, ବୁଲିବ, ଖାଇବ, ଶୋଇବ, ତଥାପି ମଧ୍ୟ ଆସନ ଉପରେ ରହି କରିପାରିବ। ଯେଉଁ ପିଲାମାନେ ସର୍ବଦା ବାପଦାଦାଙ୍କର ହୃଦୟ ସିଂହାସନରେ ଅଧିକାରୀ ହୋଇ ରହିଥାନ୍ତି, ସେମାନେ ଏହି ପୁରୁଣା ଦେହ ବା ଦେହର ଦୁନିଆ ଠାରୁ ବିସ୍ମୃତ ରହିଥାନ୍ତି। ଏହାକୁ ଦେଖୁଥିଲେ ମଧ୍ୟ ଦେଖିନଥାନ୍ତି। ସ୍ଲୋଗାନ, ବିନାଶୀ ନାମ ମାନ ସମ୍ମାନ ପଛରେ ଧାଇଁବା ଅର୍ଥାତ୍ ଛାୟା ପଛରେ ଧାଇଁବା। ଆଚ୍ଛା, ଓମ୍ ଶାନ୍ତି।
Om. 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 Om.